ସାବାଡ଼ ହେବେ ରୋଡ ରୋମିଓ। ପୁରୀ ଜିଲ୍ଲା ଚାରିଛକ ପୋଲିସ ପକ୍ଷରୁ ଏଥିପାଇଁ ଆରମ୍ଭ ହୋଇଛି ଆମ ପୋଲିସ କାର୍ଯ୍ୟକ୍ରମ। ଜନସାଧାରଣଙ୍କର ନିକଟତର ହେବ ଆମ ପୋଲିସ। ପୋଲିସ ଜନସାଧାରଣ ଭିତରେ ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ସ୍ଥାପନ ଉଦ୍ଦେଶ୍ୟରେ ଏ କାର୍ଯ୍ୟକ୍ରମ ପୁରୀ ଜିଲ୍ଲା ଚାରିଛକ ଥାନାରେ ଆମ ପୋଲିସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ସାଧାରଣ ନାଗରିକଙ୍କ ସହିତ ପୋଲିସର ସମ୍ପର୍କ ମଜବୁତ କରିବା। ଏଥିରେ ବହୁ ବରିଷ୍ଠ ନାଗରିକ, ବୁଦ୍ଧିଜୀବୀ, କଲେଜ ଛାତ୍ରୀ ଯୋଗ ଦେଇଥିଲେ। ଏ କାର୍ଯ୍ୟକ୍ରମରେ ନିମାପଡ଼ା ଏସ୍ଡିପିଓ ପ୍ରଭାତ କୁମାର ମଲ୍ଲିକ ଯୋଗଦେଇ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିବା ସହିତ 37 ଜଣ ବରିଷ୍ଠ ନାଗରିକଙ୍କୁ ପରିଚୟ ପତ୍ର ପ୍ରଦାନ କରିଥିଲେ। ଚାରିଛକ ଥାନା ଅଧିକାରୀ ମମତା ବିଶ୍ୱାଳଙ୍କ ନେତୃତ୍ୱରେ ଏ କାର୍ଯ୍ୟକ୍ରମ କରାଯାଇଥିଲା। ଏକ ବର୍ଷ ପୂରିଛି ଏ ଥାନାକୁ। ଏବେ ତାର ପ୍ରଥମ ବର୍ଷରେ ପ୍ରତିଷ୍ଠା ଦିବସ ପାଳନ କରାଯାଇଛି।
ଗୋଟେ କଥା କହିଥିଲି ଯେ ଯେଉଁଦିନ ଚାରି ଛକ ଲୋକ ଖୁସି ହେବେ, ମୁଁ ଜାଣିପାରିବି ଯେ ଚାରି ଛକ ଲୋକ ଖୁସି ଅଛନ୍ତି, ସେଇଦିନ ମୁଁ ଖୁସି ହେବି। ଆଜି ମୁଁ ବହୁତ ଖୁସି ଅଛି। ଯେଉଁ ଲୋକମାନଙ୍କର ଓପିନିଅନ୍ ପୋଲିସ ପାଇଁ, ପୋଲିସଙ୍କ ପାଇଁ ଯେଉଁ ଚିନ୍ତାଧାରା ପୂର୍ବରୁ ଥିଲା, ଆଜି ସେମାନେ ଯେଉଁ ଓପିନିଅନ୍ ଦେଇଛନ୍ତି ଯେ ପୋଲିସର ପବ୍ଲିକ ରିଲେସନ୍ ଭିତରେ ଯେଉଁ ପ୍ରୋଗ୍ରାମ ଆମେ ତାଙ୍କ ପାଇଁ କରିଥିଲୁ, ତାହା ଆମେ ଆଜି ଜାଣିପାରିଲୁ।
ଆମର ପ୍ରାଧାନ୍ୟତା ଦେଇଛନ୍ତି OIC ମମତା ବିଶ୍ୱାଳ ମ୍ୟାଡ଼ାମ୍, ତାଙ୍କୁ ମୁଁ ଆମ ସଂଘ ତରଫରୁ କଂଗ୍ରାଚୁଲେସନ୍ ଜଣାଉଛି ଏବଂ ବଧେଇ ଜଣାଉଛି ଏବଂ 2024 ପାଇଁ welcome କରୁଛି। ସେ 2023ରେ ଆମ ପ୍ରତି ଯେଉଁଭଳି ନ୍ୟାୟ ଦେଇଛନ୍ତି, 2024ରେ ସେଇଭଳି ନ୍ୟାୟ ପ୍ରଦାନ କରନ୍ତୁ। ଏବଂ ମୁଁ ବହୁତ ଖୁସି, 136ଟି କେସ୍ରୁ 97ଟି କେସ୍ଟିକୁ ସେ ସମାଧାନ କରିଦେଇଛନ୍ତି, ଯେଉଁଟାକି ଆପୋଷ ସମାଧାନ ମାଧ୍ୟମରେ, ପଞ୍ଚାୟତ ମାଧ୍ୟମରେ, ଆମ ପୋଲିସ ମାଧ୍ୟମରେ ହେଇଥିବାରୁ ମୁଁ ଆଉ ଥରେ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛି।
ଆମ ଚାରିଛକ ଥାନା ଅଞ୍ଚଳର ଜନସାଧାରଣ, ବୁଦ୍ଧିଜୀବୀ ଆଉ ବିଭିନ୍ନ ଅଞ୍ଚଳରୁ ଲୋକ ଏଠିକି ଆସିଥିଲେ। ସେମାନଙ୍କର ଦାବି ବିଷୟରେ ଆଲୋଚନା କରାହେଲା। ତାଙ୍କର ଯେଉଁ ଯେକୌଣସି ପ୍ରକାର ଯେଉଁ ପ୍ରୋବ୍ଲେମ୍ ସେ ଫେସ୍ କରୁଛନ୍ତି ସାଧାରଣ ଜୀବନରେ, ତାଙ୍କୁ ଆମେ ଧ୍ୟାନ ଦେଲୁ ସେଇ ପ୍ରତି। ଆଉ ଯେମିତି କୌଣସି ପ୍ରକାର ପ୍ରୋବ୍ଲେମ୍ ନ ଆସିବ, ଆମେ ସେଠି ପୋଲିସ ଡେଭଲପମେଣ୍ଟ କରିକି ସେଇଟା ସେଇ ସମାଧାନ ଆମେ କରିବୁ।